କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ସ୍ୱାକ୍ଷର ହେଲା ବୁଝାମଣାପତ୍ର। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ। 65,000 କୋଟି ନିବେଶରେ ପ୍ରତିଷ୍ଠା ହେବ 5 ମିଲିୟନ ଟନ୍ ଇସ୍ପାତ କାରଖାନା। ଲୁକ୍ ଇଷ୍ଟ ପଲିସିରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ନେଇ ତୁଳନା। ପଛରେ ପଡ଼ିଲେ ଦିଦି, ଆଗକୁ ବଢୁଛନ୍ତି ମୋହନ। ଜିନ୍ଦଲ ଏବଂ ମିତ୍ତଲଙ୍କ ପରି କମ୍ପାନୀ ପଶ୍ଚିମବଙ୍ଗ ଛାଡ଼ି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆରମ୍ଭ କଲେ ପ୍ରକ୍ରିୟା। ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ପାଇଁ ବେଦାନ୍ତର ଯୋଜନା, ସୂଚନା ଦେଲେ ଚେୟାରମ୍ୟାନ ଅନିଲ ଅଗ୍ରୱାଲ। କହିଲେ, ଗବେଷଣା କ୍ଷେତ୍ରରେ ଓଡ଼ିଶାରେ କାମ କରିବ ବେଦାନ୍ତ। ଡବଲ ଇଞ୍ଜିନ୍ ଥିବାରୁ କାମ ଆଗେଇ ନେବା ନେଇ ଆଶା। ପୂର୍ବରୁ ପୁରୀରେ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ହୋଇଥିଲା ଉଦ୍ୟମ। ଉତ୍କର୍ଷ ଓଡ଼ିଶାରେ ନିବେଶକଙ୍କୁ ମୋଦି ଗ୍ୟାରେଣ୍ଟି। କହିଲେ, ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ନିବେଶକଙ୍କ ପଛରେ ରହିବେ କେନ୍ଦ୍ର ସରକାର। ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି ମୋହନ ମାଝୀଙ୍କ ଟିମ୍। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପୁଣି ଚୋରି ଉଦ୍ୟମ। ନୟାପଲ୍ଲୀ ଆଇଆରସି ଭିଲେଜରେ ପୁଣି ଲୁଟ୍ ଉଦ୍ୟମ। ଖସି ପଳାଇବା ବେଳେ ମାଡ଼ି ବସିଲେ ଲୋକେ। 2 ଦିନ ପୂର୍ବରୁ ନିରଞ୍ଜନଙ୍କ ଘରୁ ହୋଇଥିଲା ଚୋରି। ଏବଂ ଆଜି ଭାରତ ଇଂଲଣ୍ଡ ତୃତୀୟ ଟି20 ସିରିଜ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରାଜକୋଟରେ ସନ୍ଧ୍ୟା 7ରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜରେ 2-0 ଆଗୁଆ ଅଛି ଯାଦବ ବାହିନୀ।